ଅନ୍ତିମ ପର୍ଯ୍ୟାୟରେ ଆଜି ହେଉଛି ଭୋଟ ଏବଂ ବଡ଼ ଲଢ଼େଇ ସରକାର ଗଢ଼ିବାରେ ଏହାର ନିର୍ଣ୍ଣାୟକ ଭୂମିକା ରହିଛି। ଏବଂ କେବଳ ଓଡ଼ିଶା ନୁହେଁ, ଯଦି ଆପଣ ଦେଖିବେ ତାହେଲେ ସାରା ଦେଶର 57ଟି ଲୋକସଭା ଆସନରେ ଆଜି ଭୋଟ ହେଉଛି। ପଶ୍ଚିମବଙ୍ଗ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ୟୁପି କୁହନ୍ତୁ ବା ହିମାଚଳ ପ୍ରଦେଶ କୁହନ୍ତୁ, ବିହାର କୁହନ୍ତୁ, ଏ ତମାମ ସ୍ଥାନରେ ଭୋଟ ହେଉଛି ଏବଂ ଚଣ୍ଡିଗଡ଼ର ମଧ୍ୟ ଗୋଟିଏ ସ୍ଥାନରେ ଭୋଟ ହେଉଛି। ଏପଟେ ଭୋଟ ଦେଉଛି ଓଡ଼ିଶା। 6ଟି ଲୋକସଭା ଆସନର 42ଟି ବିଧାନସଭା କ୍ଷେତ୍ରରେ ଭୋଟ ହେଉଛି। ଓକେ, ତ ତମାମ ସ୍ଥାନରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଏବଂ ବାଲେଶ୍ୱରକୁ ଯିବା, କିଭଳି ଭାବରେ ସେଠି ଭୋଟିଂ ଚାଲିଛି ସେ ବାବଦରେ ଜାଣିବା। ଆମ ସହିତ ପ୍ରକାଶ ରହିଛନ୍ତି ସହଯୋଗୀ। ପ୍ରକାଶ, ବାଲେଶ୍ୱରରେ ତ ଭୋଟିଂ ଆରମ୍ଭ ହୋଇଗଲାଣି, କେମିତି ଦେଖୁଛନ୍ତି ଭୋଟରଙ୍କ ଭିତରେ ଉତ୍ସାହ ଏବଂ ତମାମ ବ୍ୟବସ୍ଥା ଯେଉଁ ବୁଥରେ ଆପଣ ଅଛନ୍ତି ସେଠାରେ କେମିତି, ଏବଂ ଟିକେ ପ୍ରତିକ୍ରିୟା ନିଅନ୍ତୁ ଭୋଟରଙ୍କର, ସେମାନେ କେତେ ଉତ୍ସାହିତ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇ।
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛି ଏ ହେଉଛି ବାଲେଶ୍ୱର ଜିଲ୍ଲା ସ୍କୁଲ, ଅର୍ଥାତ୍ 151, 52 ଏବଂ 53 ନମ୍ବର ବୁଥରେ, ଯୋଉ ବୁଥରେ କି ଆପଣ ଜାଣିଥାନ୍ତୁ ଭୋଟର ମାନଙ୍କର ଭୋଟ ଦେବା ପାଇଁ ବେଶ ଉତ୍ସୁକତା ରହିଛି, ଲମ୍ବା ଲାଇନ ମଧ୍ୟ ଦେଖୁଛନ୍ତି। କିନ୍ତୁ ସକାଳ 7ଟା ପୂର୍ବରୁ ଯେତେବେଳେ ମକ୍ ପୋଲ୍ ହେଇଥିଲା ସେତେବେଳେ ମେସିନ୍ ଠିକ୍ ଥିଲା, କିନ୍ତୁ 7ଟା ପରେ ଆପଣ ଯଦି କହିବା ସେ ମେସିନ୍ ବର୍ତ୍ତମାନ ବନ୍ଦ ରହିଛି ଆଉ ଅଧଘଣ୍ଟା ଧରି ଲୋକମାନେ ଛିଡା ହେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମେସିନ୍ ଠିକ୍ ହୋଇପାରି ନାହିଁ, ଲୋକମାନେ ଭୋଟ ଦେବାକୁ ଯାଇପାରି ନାହାନ୍ତି, ଯାହାକୁ ନେଇ ଟିକେ ଅସନ୍ତୋଷ ମଧ୍ୟ ହେଉଛନ୍ତି। ଆଜ୍ଞା, ଆପଣ କେତେ ସମୟ ଧରି ଛିଡା ହେଲେଣି, ଆପଣ ଭିତରକୁ ଏପର୍ଯ୍ୟନ୍ତ କାହିଁକି ଯାଇପାରୁନାହାନ୍ତି ଭୋଟ ଦେବା ପାଇଁ?
ମେସିନଟା ବନ୍ଦ ଅଛି, ପ୍ରକ୍ରିୟାଟା ଆରମ୍ଭ ହେଇନାହିଁ, ତେଣୁ ଆମେ ସମସ୍ତେ ଛିଡା ହେଇଛୁ, ଅପେକ୍ଷା କରୁଛୁ।
କଣ କହୁଛନ୍ତି, କିଛି କହୁଛନ୍ତି?
ଆମେ କଣ କରିବା, ଏଇ ତ ଟେକ୍ନିସିଆନ ମାନେ ଆସିକି ଠିକ କଲେ ହବ ଆଜ୍ଞା।
ଅଧଘଣ୍ଟା ଚାଲିଗଲାଣି,
ଅଧଘଣ୍ଟା ଉପରେ ଛିଡା ହେଇଛୁ, ନା।
ଭୋଟ ଦେଇପାରୁନାହାନ୍ତି ଅଧଘଣ୍ଟା ହେଇଗଲାଣି ଯେ କି ଏମାନେ ଭୋଟ ଦେଇପାରୁନାହାନ୍ତି। ଆପଣ ଦେଖୁଛନ୍ତି ଯୋଉ ମହିଳାମାନେ ବିଶେଷ କରି ଯେହେତୁ। ଆଜ୍ଞା ସାର୍, କଣ ପ୍ରୋବ୍ଲେମ କଣ ହେଇଛି, କାହିଁକି କଣ ପ୍ରୋବ୍ଲେମ?
କିଛି କହିପାରୁନାହାନ୍ତି କେହି, ବିଦେ କିଛି କହୁନାହାନ୍ତି ସେମାନେ କେହି ତ। କଣ ହେଇଛି ନା ହେଇଛି ସେ କହିବା କଥା, କେତେ ଟାଇମ ଲାଗିବ ତ କେହି ଆନ୍ସର ଲୋକ ଏଠି ନାହାନ୍ତି କେହି। କିଏ ଆନ୍ସର ଦବ?
ଟେକ୍ନିକାଲ ତାଙ୍କ ଟେକ୍ନିସିଆନ କି ପ୍ରିଜାଇଡିଂ
କେହି ନାହାନ୍ତି, ସେମାନେ ପୁରା ହ୍ୟାଙ୍ଗ ହେଇକି ଅଛନ୍ତି ପୁରା ସେମାନେ ପୁରା।
ଦେଖନ୍ତୁ, ଯୋଉ ଟେକ୍ନିକାଲ ଟିମ୍ ଯାହା ଆମେ ଦେଖୁଛୁ, ଯୋଉ ଟେକ୍ନିକାଲ ଟିମ୍ ତାଙ୍କର ଅଛି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ପ୍ରିଜାଇଡିଂ ଅଫିସର ଯିଏ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ଏତେ ଲମ୍ବା ଲାଇନରେ ଛିଡା ହେଇଛନ୍ତି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଭୋଟ ଦେଇପାରୁନାହାନ୍ତି। ମ୍ୟାଡାମ, କଣ ହେଇଛି 153 ନମ୍ବର ବୁଥରେ କାହିଁକି ଲୋକମାନେ ଏତେ ଲମ୍ବା ଲାଇନ ଲାଗିଛନ୍ତି, ଅସନ୍ତୋଷ ହଉଛନ୍ତି?
ମେସିନ୍ ପ୍ରୋବ୍ଲେମ ଦେଖାଉଛି, ଆମେ କଣ କରିବୁ, ମାନେ ସିୟୁ ପ୍ରୋବ୍ଲେମ ଦେଖାଉଛି।
ଆଚ୍ଛା, କଣ କାହାକୁ ଜଣେଇଲେଣି ଆପଣ ଏ ନେଇକି? ଆପଣଙ୍କ
ସେକ୍ଟର ଅଫିସରକୁ ଆମେ ଜଣେଇଛୁ, ସେକ୍ଟର ଅଫିସର ବି ଉପସ୍ଥିତ ଅଛନ୍ତି ଏଠି।
କହୁଛନ୍ତି କଣ କହୁଛନ୍ତି?
ସାର୍ ମାନେ ମେକାନିକାଲକୁ ଡାକିଛନ୍ତି ତାଙ୍କର।
ଆପଣ ପ୍ରଥମେ ଯେତେବେଳେ ଆରମ୍ଭ କଲେ ତା ପୂର୍ବରୁ ତ ମକପୋଲ ଆପଣ
ମକପୋଲ ରେଡି, ମକପୋଲ କ୍ଲିୟର ହେଇଛି, ଏଜେଣ୍ଟ ମାନେ ଥିଲେ ସମସ୍ତେ।
ବର୍ତ୍ତମାନ କଣ ସମସ୍ୟା କଣ ଦେଖୁଛି?
ସମସ୍ୟା ମାନେ ସେଟା କଣ ଦେଖାଉଛି, ଆମର ଇନଭ୍ୟାଲିଡ ଦେଖାଉଛି ମେସିନଟା ଆଜ୍ଞା।
ଲୋକମାନଙ୍କୁ ଏ ଇନଫର୍ମେସନ ମିଳୁନି ବା ସୂଚନା ମିଳୁନାହିଁ, ଦୀର୍ଘ ସମୟ ଧରିକି ଛିଡା ହେଲେଣି, ଯେହେତୁ ଉତ୍ସୁକତା ରହିଛି ସେମାନେ ଭୋଟ ଦେବେ, ସେମାନଙ୍କର ନେତା ବାଛିବେ, କିନ୍ତୁ ଇଭିଏମ୍ ଖରାପ ଯୋଗୁଁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ଦେଇପାରି ନାହାନ୍ତି ଏବଂ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ସାର୍, ମେସିନର କଣ ସମସ୍ୟା ରହିଛି?
କୁହନ୍ତୁ ଆପଣ ଦୟାକରିକି ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର କୁହନ୍ତୁ, you are male females about more than 100 persons are waiting ସେ about ମାନେ from 7, before 7। ଆମେ 7:20 ଥିଲା ଆସିକି ଏଠି ଠିଆ ହେଇଛୁ। ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସରଙ୍କୁ ତାଙ୍କୁ ନିଜେ କୁହନ୍ତୁ, କାହାକୁ ଲୋକ ପଠେଇକି ନହେଲେ ଅଲଗା ତମେ ସବଷ୍ଟିଚ୍ୟୁଟ୍ ମେସିନ୍ ଦେବନି, କିଛି କରିବନି, କିଛି ନାହିଁ। ଆମେ ଏତିକି ଲୋକ ବୟସ୍କ ଲୋକ ଠିଆ ହେଇଛୁ, କିଛି ଖବର ଏମାନେ ଯଦି ନ ପାରୁଛନ୍ତି ତାହେଲେ ଖବର ଦେବା ଉଚିତ 7ଟା ବେଳକୁ। 7ଟା ବେଳକୁ ଯଦି
ସେମାନେ କହୁଛନ୍ତି ଆମେ ଖବର ଦେଇଛୁ, ତାଙ୍କର ଟେକ୍ନିକାଲ ଟିମ୍ ମଧ୍ୟ ଆସିଲାଣି।
ଟେକ୍ନିକାଲ ଟିମ୍ ଆସିଲେ ଆମେ 7ଟା ଆଗରୁ ଆସିକି ବାପା ଠିଆ ହେଇଛୁ। ଆମେ we are I am 83 years of age. ଆମେ 7:15 ଥିଲା ଆସିକି ଠିଆ ହେଇଛୁ, କାହିଁକିନା ଆର୍ଲି ପଳେଇବୁ ଯୋଗୁଁ ଆସି ଠିଆ ହେଇଛୁ।
ନିଶ୍ଚିତ ଭାବେ ବାଲେଶ୍ୱର ଜିଲ୍ଲା ଅଛନ୍ତି ଯିଏକି ଇଲେକ୍ସନ ଅଫିସର ଅଛନ୍ତି, ଆମେ ମଧ୍ୟ ଦେଖିବୁ, ଚେଷ୍ଟା କରିବୁ ଯେ ଏ ଯୋଉ ସମସ୍ୟା ହେଇଛି, ବରିଷ୍ଠ ନାଗରିକମାନେ ଦୀର୍ଘ ସମୟ ଧରି ଏଠି ଅପେକ୍ଷା କରିଛନ୍ତି, ସେମାନେ ଭୋଟ ଦେଇପାରୁନାହାନ୍ତି, ମେସିନ୍ ଚାଲୁନାହିଁ ଏବଂ ଏ ସମସ୍ୟାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ଯୋଉଥିପାଇଁ କି ବରିଷ୍ଠ ନାଗରିକମାନେ ଯେଉଁମାନେ ଅଛନ୍ତି ଏଠାରେ ହଇରାଣ ହରକତ ହେଉଛନ୍ତି, ତାଙ୍କୁ କୌଣସି ସୂଚନା ଦିଆଯାଉ ନାହିଁ। ଏଭଳି ପରିସ୍ଥିତି ଉପୁଜିଛି। ଆମେ ମଧ୍ୟ ଚେଷ୍ଟା କରିବୁ ଯଦି ଆମ ଟିଭି ମାଧ୍ୟମରେ ଦେଖୁଥିବେ ନିଶ୍ଚିତ ଭାବେ ଏ ସମସ୍ୟାର ଶୀଘ୍ର। ଆଜ୍ଞା ମ୍ୟାଡାମ, କେତେ ସମୟ ଧରି ଛିଡା ହେଲେଣି ଆପଣ?
1 ଆୱାର ହେଲାଣି।
1 ଆୱାର ହେଲାଣି, ମେସିନ୍ ଚାଲୁନି?
ନା, କଣ?
କେତେ ନମ୍ବର ବୁଥରେ ଥିଲା?
153।
153।
150। ମ୍ୟାଡାମ, ଆପଣ ବି କେତେ ସମୟ ହେଲା ଆସିଲେଣି?
ଆମେ ଆସିଲୁଣି ଅଧଘଣ୍ଟା 45 ମିନିଟ୍ ହେଇଯିବ।
ଭୋଟ ଦେଇପାରୁନାହାନ୍ତି?
ଦେଇପାରୁନି। ଆମେ ଯେହେତୁ ନାଗରିକ, ଆମେ ଦବାଟା ଆମର ଅଧିକାର, ତେଣୁ ଛିଡା ହେଇଛୁ।
ମ୍ୟାଡାମ, ସାର୍ କୁହନ୍ତୁ ସାର୍। ଆଜ୍ଞା।
ମୋ ବୁଥରେ ବର୍ତ୍ତମାନ ଯାଇକିରି ଭୋଟ ଆରମ୍ଭ ହେଲା।
ଆଜ୍ଞା, କେତେ ସମୟ ପରେ?
ଘଣ୍ଟେ, ମାନେ 6ଟା ବେଳେ ଆରମ୍ଭ ହବା କଥା, କିନ୍ତୁ ଆରମ୍ଭ ହେଲା କେତେବେଳେ ଆପଣ ଜାଣନ୍ତି? ବର୍ତ୍ତମାନ କେତେ? 7:30।
ସାର୍, ମାନେ କଣ ଏଇଟା 153 ନମ୍ବର ବୁଥରେ ପ୍ରୋବ୍ଲେମ ଅଛି ନା ଅଲଗା କୋଉ କେତେ ନମ୍ବର ବୁଥ?
କହୁଛି।
ସିନିୟର ସିଟିଜେନ ପାଇଁ ଏକ୍ସଟ୍ରା ଲାଇନ୍।
ଯୋଉ ବରିଷ୍ଠ ନାଗରିକ ଅଛନ୍ତି ସାର୍, ବରିଷ୍ଠ ନାଗରିକ ମାନେ ଆପଣ ମାନେ ସମସ୍ତେ ଆପଣଙ୍କ ମାନେ 152।
152।
ଆପଣ ମାନେ ବରିଷ୍ଠ ନାଗରିକ, ଏତେ ସମୟ ଧରି ଅପେକ୍ଷା କଲେ, ଏଠି ବ୍ୟବସ୍ଥା କେମିତି ଅଛି?
କିଛି ସୁବିଧା ନାହିଁ।
ଦେଖନ୍ତୁ, ଯୋଉ ବରିଷ୍ଠ ନାଗରିକ ମାନେ ଅଛନ୍ତି ସେମାନଙ୍କ ମନରେ ଅସନ୍ତୋଷ ଅଛନ୍ତି। ଆଜ୍ଞା, କଣ ସମସ୍ୟା ସାର୍ ଏଠି?
ସିନିୟର ସିଟିଜେନଙ୍କର ସେପାରେଟ ଲାଇନ ପାଇଁ ପେପର ବାହାରିଥିଲା।
ଆଜ୍ଞା, ସେଭଳିଆ କିଛି ହେଇନି?
କାଇଁ, ମୁଁ ଜାଣିନି ହେଇଛି କି ନାହିଁ।
ଆଉ କଣ ଏତେ ଗୁଳୁଗୁଳି ହଉଛି, ଗରମ ହଉଛି ନା କିଛି?
ଆମେ ଜାଣିପାରୁନୁ କୋଉଟା କଣ। ଏଟା ତ ଲେଡିଜ, ଏଟା ତ ଜେଣ୍ଟସ ଠିଆ ହେଇଛନ୍ତି, ସିନିୟର ସିଟିଜେନ ବି ଦେଖୁଛି ଠିଆ। ତେଣୁ ସେପାରେଟ ଲାଇନ ସିନିୟର ସିଟିଜେନ ପାଇଁ ହବା ବୋଲିକି ପେପର ବାହାରିଥିଲା, କାଇଁ?
ବ୍ୟବସ୍ଥା ଏଠାରେ ହେଇନାହିଁ?
କାଇଁ, ମୁଁ ତ ଦେଖୁଛି ନାହିଁ। ଆଉ ସବୁ
ଦେଖନ୍ତୁ, ଯୋଉ ବ୍ୟବସ୍ଥା ହବା କଥା ଯେ କି ଯୋଉ ବରିଷ୍ଠ ନାଗରିକ ମାନେ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ଯୋଉ ବ୍ୟବସ୍ଥା ହବା କଥା ସେ ବ୍ୟବସ୍ଥା ହେଇନି, ଅର୍ଥାତ୍ କୋଉଠି ନା କୋଉଠି ଏଠି ଅବ୍ୟବସ୍ଥା ରହିଛି। ସାର୍, ଆପଣ କେତେ ସମୟ ଧରି ଛିଡା ହେଲେ?
ଆମେ 7ଟାରୁ ଆସିଛୁ ଏଠି, ଆଉ ଏବେ ଏଇ ପର୍ଯ୍ୟନ୍ତ ଆରମ୍ଭ ହେଇନି। ଆମେ ଏଇଠି ଠିଆ ହେଇଛୁ ଖରାରେ, କିଛି ବ୍ୟବସ୍ଥା ନାହିଁ, ଚେୟାର ନାହିଁ, ପାଣି ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ। ଆମେ ହଇରାଣ ହଉଛୁ ଆଉ କଣ।
153 ନମ୍ବର ବୁଥ ଯୋଉ ରହିଛି, ଅର୍ଥାତ୍ ଜିଲ୍ଲା ସ୍କୁଲ, ତିନିଟି ବୁଥ ଏଠାରେ ଅଛି, 151, 52 ଏବଂ 53, ତିନିଟି ବୁଥ ଅଛି। ଆପଣ ଦେଖୁଥିଲେ ଯେ 152 ନମ୍ବର ବୁଥର ଜଣେ ବରିଷ୍ଠ ନାଗରିକ ସିଏ ମଧ୍ୟ କହୁଥିଲେ କି ସେଠାରେ ମଧ୍ୟ ମେସିନ ବିଳମ୍ବ ହେଲା ଏବଂ ଅଧଘଣ୍ଟା ବିଳମ୍ବରେ ଭୋଟ ଦେବାକୁ ଗଲେ। ତା ପରବର୍ତ୍ତୀ ସମୟରେ 153 ନମ୍ବର ଯୋଉ ବୁଥ ରହିଛି ସେ ବୁଥରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟିଂ ଆରମ୍ଭ ହୋଇନାହିଁ, ଯୋଉଥିପାଇଁ ଲୋକମାନେ ସେମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବା କୋଉଠି ନା କୋଉଠି ବିଳମ୍ବ ହେଉଛି। ମ୍ୟାଡାମ, କେତେ ସମୟ ଧରି ଆସିଲେଣି ଆପଣ? ଭୋଟ ଦେଇସାରିଲେଣି ଆପଣ?
ନା, 6:30ରୁ ଆସିଲେଣି।
କଣ ହେଇଛି, କଣ ହେଇଛି କୋଉଠି କହୁଛନ୍ତି, ପଚାରିଲେଣି?
ହଁ, ଖରାପ ହେଇଛି ମେସିନ୍।
ମ୍ୟାଡାମ, ଆପଣ କେତେବେଳେ ଆସିଲେଣି?
6:30।
6:30। ଭୋଟ ଦେଇନାହାନ୍ତି ଆପଣ?
ନା, ମେସିନ୍ ଖରାପ ହେଇଛି କହୁଛନ୍ତି।
ଆପଣ ମାନେ ବସିବା ପାଇଁ କଣ ସବୁ ବ୍ୟବସ୍ଥା ଏଠି କରାଯାଇଛି, ସୁବିଧା କଣ କରାଯାଇଛି ଆପଣମାନଙ୍କ ପାଇଁ?
କାହିଁ, ଏଇ ତ ଠିଆ ହେଇଥିଲେ, ଗୋଡ଼ ବଥା ହେଇଗଲାଣି, ଚେୟାର ଦେଲେ ଆଉ।
ନିଶ୍ଚିତ ଭାବେ ଦେଖେ କି ଦୀର୍ଘ ସମୟ ଧରି ବିତିଲାଣି, କୋଉଠି ନା କୋଉଠି ଏଠି 153 ନମ୍ବର ବୁଥରେ ଇଭିଏମ ମେସିନ
ପ୍ରକାଶ, ଯାହା ଆପଣ କହୁଛନ୍ତି ସେମାନେ ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି। ଇଭିଏମ୍ ଗୋଟେ ବୁଥରେ ଖରାପ ଯୋଗୁଁ ମତାଧିକାର ସାବ୍ୟସ୍ତ କରିପାରୁନାହାନ୍ତି ଭୋଟରମାନେ ଏବଂ କିଛି ସମୟ ହୁଏତ ଲାଗିପାରେ ଏବଂ ଲମ୍ବା ଲାଇନରେ ଭୋଟରମାନେ ଛିଡ଼ା ହୋଇଥିବାର ଆମେ ଦେଖିବା ପାଇଁ ପାଉଛୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରକାଶ।